ଅଜୟ ବିଶ୍ୱାଳ, ଗ୍ରାମ ଅସୁରଢ଼ୀପା, ଜିଲ୍ଲା ନୟାଗଡ଼। ଆମର ପ୍ରତିବର୍ଷ ଏଇ ଗଣେଶ ପୂଜା କମିଟିରେ ପ୍ରତିବର୍ଷ ଗଣେଶ ପୂଜା ବହୁତ ପାଳନ କରାଯାଏ। ଆଉ ପ୍ରତିବର୍ଷ ବିଭିନ୍ନ ପ୍ରକାର ସାଜସଜାରେ ବହୁତ ପ୍ରକାର ମେଢ଼, ବହୁତ ପ୍ରକାର ସାଉଣ୍ଡ, ଢୋଲ ଇତ୍ୟାଦି ଅନୁସାରେ ବହୁତ ପାଳନ କରାଯାଏ। ଆଉ ଆମର କମିଟିର ପ୍ରତି ମେମ୍ବର, ପ୍ରତି ଭାଇ ଭଉଣୀମାନେ ସମସ୍ତେ ସାହାଯ୍ୟ ସହଯୋଗ କରି ସମସ୍ତେ ଆମେ ଉତ୍ସବ ମୁଖର କରି ପାଳନ କରୁ। ଆଉ ଆମ ଭାଇ ଭଉଣୀମାନଙ୍କୁ ନେଇକି ଆମେ ସବୁବେଳେ ପୁରା ଉତ୍ସବ ମୁଖର କରିକି ପାଳନ କରୁ। ଆଉ ଆମର ଅନୁଷ୍ଠାନ ଦୀର୍ଘ 25 ବର୍ଷ ହେଲା ଆମେ ପାଳନ କରୁଛୁ। ଆମର ମିନିମମ୍ 2 ଲକ୍ଷ କ୍ରସ୍ କରିଯାଉଛି ଆମର ଆମାଉଣ୍ଟ, ବୋଲେ ସାଉଣ୍ଡ, ଢୋଲ, ମୂର୍ତ୍ତି, ପୂଜା ସାମଗ୍ରୀ ଇତ୍ୟାଦିକୁ ନେଇକି ବହୁତ ଇଏରେ ପୁରା 2 ଲକ୍ଷ ପାଖାପାଖି ଆମର ଖର୍ଚ୍ଚ ହେଉଛି। ହଁ, ଗାଁ ଲୋକଙ୍କର ସାହାଯ୍ୟ ସହଯୋଗରେ ଆମେ ଆଗକୁ ବଢ଼ୁଛୁ। ଆମେ ଅନୁଷ୍ଠାନକୁ ଆହୁରି ଉନ୍ନତରୁ ଉନ୍ନତି କରିବାକୁ ଆମେ ପୁରା ପ୍ରଚେଷ୍ଟା କରୁଛୁ। ଆମର ଭାଇ ଭଉଣୀମାନେ ସମସ୍ତେ ବି ସହଯୋଗ କରୁଛନ୍ତି। ଆମର ଗାଁର ପୁରା କମିଟି, ଗାଁର ଭାଇ ଭଉଣୀମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ନିଶ୍ଚିତ ସେଇଟା ଅବଭିୟସଲି ଆହୁରି ଅଧିକରୁ ଅଧିକ ଆମେ ଉନ୍ନତି କରିବାକୁ ଚେଷ୍ଟା କରୁଛୁ।
ମୋ ନାମ ସାଗର ବରାଡ଼, ଗ୍ରାମ ଅସୁରଢ଼ୀପା, ଜିଲ୍ଲା ନୟାଗଡ଼। ଆମର ସବୁ ବର୍ଷ ଧୁମଧାମରେ ବହୁତ ଆକାରରେ ପୂଜା ବହୁତ ଖୁସିରେ ପାଳନ କରାଯାଏ। ଗଣେଶ ପୂଜା ଡିଜେ ବହୁତ ପ୍ରକାର ବଡ଼ ଆକାର ଡିଜେ ଆସେ, ବଡ଼ ଆକାର ଢୋଲ ଆସେ। ଏଇ ବର୍ଷ ପୁଣି ସେଇଭଳିଆ ଡିଜେ ତ ସରକାର ବନ୍ଦ କରିଦେଇଛନ୍ତି, ବର୍ତ୍ତମାନ ବହୁତ କଟକଣା କରିଛନ୍ତି। ବର୍ତ୍ତମାନ ଏଇ ବର୍ଷ ଆମର ବଡ଼ ଆକାରରେ ଢୋଲ ସେଟାକୁ ଡିଜେଟାକୁ ବନ୍ଦ କରାଯାଇଛି। ସେଥିପାଇଁ ଆମର 70-80 ହଜାର ଟଙ୍କାର ଆକାରରେ ଗୋଟେ ଢୋଲ ଆସିଛି। ସେଇ ପାର୍ଟି ଅନୁସାରେ 80 ଜଣ, ପ୍ରାୟ ଏତେ ଜଣ ଲୋକ ଆସିଛନ୍ତି। ଆମେ 10 ପଲ୍ଲାରୁ ଢୋଲ ବଇଣା କରିଛୁ। ଆମର ବହୁତ ଧୁମଧାମରେ ପାଳନ କରାଯାଏ। ସମସ୍ତଙ୍କ 200 300 ଲୋକଙ୍କ ପାଇଁ ଖାଇବା ପାଇଁ ଆୟୋଜନ କରାଯାଏ। ଧୁମଧାମରେ ପାଳନ ହୁଏ। ସମସ୍ତେ ଏଠିକି ଆସନ୍ତି। ବାହାର ଗାଁର ଲୋକ ବି ଆମ ଭସାଣି ଦେଖିବା ପାଇଁ ବହୁତ ଖୁସିରେ ଆସନ୍ତି, କାରଣ ଆମର ଏଠି ବହୁତ ବଡ଼ ବଡ଼ ସାଉଣ୍ଡ ଆଉ ବହୁତ ବଡ଼ ବଡ଼ ଢୋଲ ପାର୍ଟି ଆମେ ଆଣୁ ଏଠି ବଣା କରିକି। ତେଣୁକରି ଆମ ଢୋଲ ସମସ୍ତେ ଦେଖିବାକୁ ଆସନ୍ତି, ଆମ ପୂଜା ବି ସମସ୍ତେ ଦେଖିବା ପାଇଁ ଆସନ୍ତି। ଆମେ ଏଇଟା ଆମ ବଡ଼ ଭାଇମାନେ 20-25 ବର୍ଷ ହେଲା ପାଳନ କରି ଆସୁଥିଲେ। ତା ପରବର୍ତ୍ତୀ ବୟସ ଅନୁସାରେ ତା ସାନ ଭାଇମାନେ, ତା ସାନ ଭାଇମାନେ। ବର୍ତ୍ତମାନ ମୁଁ 6 ବର୍ଷ 7 ବର୍ଷ ପାଳନ କଲି। ବର୍ତ୍ତମାନ ମୁଁ ଆର ବିଗତ ବର୍ଷ ମୁଁ ଏଇଟା ହ୍ୟାଣ୍ଡଓଭର କଲି ଅନ୍ୟ ମୋ ସାନ ଭାଇକି। ସେମାନେ ସେ ବର୍ତ୍ତମାନ 2 ବର୍ଷ ଆଜିକି ତାର ସେ ବୁଝିଲା। ସେ ଏମିତି 4-5 ବର୍ଷ ବୁଝିବ, ପୁଣି ତାର ତଳ ପିଲା ବାହାରି ପଡ଼ିଥିବ, ସେ ବଡ଼ ହେଇଯାଇଥିବ, ତାକୁ ସେ ପୁଣି ହ୍ୟାଣ୍ଡଓଭର କରିବ ପିଲାକୁ। ଏମିତି ଆମ ତଳ ପିଢ଼ି ସବୁ ପିଲା ବୁଝି ଚାଲିଥିବେ। ଆମର 25-30 ବର୍ଷ ହେଲା ବଡ଼ ଭାଇମାନେ ପୂଜା କରି ଆସୁଥିଲେ। ବର୍ତ୍ତମାନ ଆମେ ଏଇଟାକୁ ଯୁଗ ଅନୁସାରେ ଏଇଟାକୁ ଆମେ ବଢ଼େଇ ସାରିଛୁ। ବର୍ତ୍ତମାନ ପ୍ରାୟ ଆମର ଗାଁରେ ଏଇଟା 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ ହେଉଛି ଆମର ପୂଜାରେ। ବଡ଼ ଆକାର ସାଉଣ୍ଡ 70ରୁ ପ୍ରାୟ 80 ହଜାର ଟଙ୍କାରେ ଆସୁଛି ସାଉଣ୍ଡ। ଢୋଲ ଆମର ବି 70-80 ହଜାର ଟଙ୍କା ଢୋଲ ଆସୁଛି। ପୂଜା ମୂର୍ତ୍ତି ଆମର 40-50 ହଜାର ଟଙ୍କା ମୂର୍ତ୍ତି ତିଆରି ହେଉଛି। ଡେକୋରେସନ୍ ଆମର 30-40 ହଜାର ଟଙ୍କା ଡେକୋରେସନ୍ ହେଉଛି। ଭୋଗରେ 15-20 ହଜାର ଟଙ୍କା ଭୋଗ ଖର୍ଚ୍ଚ ହେଉଛି। ଏମିତି ହେଇକି ଆମର 2.5 ଲକ୍ଷରୁ 2 ଲକ୍ଷ, 2.5 ଲକ୍ଷରୁ 3 ଲକ୍ଷ ଯାଏଁ ଖର୍ଚ୍ଚ ହେଉଛି। ଆଉ ଏମିତି ଆମର ପ୍ରତ୍ୟେକ ବର୍ଷ ଧୁମଧାମରେ ଭସାଣି କରାଯାଏ। ହଁ, ସମସ୍ତେ ଆମର ସାହି ବାଲା, ସମସ୍ତ କମିଟି ମେମ୍ବର, ସମସ୍ତେ ଆମର ପୂଜା କମିଟି ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି। ଆମ ଗାଁର ସମସ୍ତେ ପ୍ରତ୍ୟେକ ଲୋକ ଆମକୁ ବି ସହଯୋଗ କରୁଛନ୍ତି। ସେ ଫଳରେ ଆମେ ଭାଇଚାରାର ସମ୍ପର୍କ ରଖି ସମସ୍ତେ ଭଲରେ ରହୁଛୁ, ଭୋଜି କରୁଛୁ ସମସ୍ତେ ମିଶିକି, ଶେଷରେ ଖାଇକି ଘରକୁ ବିସର୍ଜନ କରି ଠାକୁର ଯାଉଛୁ।
ଗ୍ରାମ ହେଉଛି ଅସୁରଢ଼ୀପା। ଅସୁରଢ଼ୀପାର ମୁଁ ସଭାପତି, ଜିଲ୍ଲା ନୟାଗଡ଼। ତେଣୁକରି ଆମେ 25-27 ବର୍ଷ ହେଲା ଏ ଗଣେଶ ପୂଜାଟାକୁ ପାଳନ କରି ଆସୁଅଛୁ। ଏବେ ବି ଛୋଟ ପିଲାମାନେ କରୁଛନ୍ତି, ତେଣୁକରି ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ। ପିଲାମାନେ ଶୃଙ୍ଖଳା ସହିତ ବି ସିଏ ସବୁ ଡେକୋରେସନ ଉପରେ ଯାଉଛନ୍ତି। ଆଉ ଏସବୁ ଭୋଜି କାର୍ଯ୍ୟ ହେଉଛି, ଗାଁର ବନ୍ଧୁମାନେ ସମସ୍ତେ ବି ଖାଉଛନ୍ତି ଆଉ ଭେଦା ଚାନ୍ଦା କରି ସମସ୍ତଙ୍କଠୁ। କିନ୍ତୁ ଗ୍ରାମ ଅସୁରଢ଼ୀପା ଆମର।